ଫିଙ୍ଗର ଟିପ୍ରେ ଆମେ ଇନଫର୍ମେସନ୍, ସଫ୍ଟୱେୟାର, ଆମେ ସବୁ ଇନଫର୍ମେସନ୍, ଗୁଗୁଲ ସବୁ ମିଳୁଛି। ତଥାପି ବି ଆମ ପାଖରେ ସେ ଗାଇଡ଼ଲାଇନ୍ସ ନଥିଲା କି ଯେ ଆମେ ଯାହା କରୁଛୁ ଆକ୍ଚୁଆଲି ଭୁଲ କରୁଛୁ। ନୋ ସ୍ମୋକିଂ, ନୋ ଆଲକୋହଲ, ତଥାପି ମୁଁ କହିଲି ମୋତେ ବିପି, ସୁଗାର ସବୁ କେମିତି ହେଉଛି। ଏଠିକି ଆସିବା ପରେ ମୁଁ ତାର ରିଜନଟା ଜାଣିଲି। ସମସ୍ତେ କିଛି ନା କିଛି ଇନଭେଷ୍ଟମେଣ୍ଟ କରିଥାନ୍ତି, ତେଣୁ ହେଲ୍ଥ ପାଇଁ ଇନଭେଷ୍ଟମେଣ୍ଟ କରନ୍ତୁ ଆଉ ରାଇଟ୍ ଫୋରମରେ ଇନଭେଷ୍ଟମେଣ୍ଟ। ଜୟ ଜଗନ୍ନାଥ, ସମସ୍ତଙ୍କୁ ସୁପ୍ରଭାତ। ମୁଁ ବିଚିତ୍ର ନନ୍ଦ, ସଫ୍ଟୱେୟାର ଇଞ୍ଜିନିୟର ବାଇ ପ୍ରଫେସନ୍। ମୁଁ ଜଟଣୀରୁ ଆସିଛି। ମୁଁ ଏଇଠି କିଛିଟା ମୋର ଅନୁଭୂତି ସେୟାର କରିବାକୁ ଯାଉଛି।
ବିଲକୁଲ।
ଲାଷ୍ଟ 4-5 ମାସ ହେଲା ମୋର ବିପି, ଡାଇବେଟିସ୍ ଟିକେ ଉପର ତଳ ହେଉଥିଲା। ତ ମୁଁ ଭାବିଲି ମୁଁ ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ, ୟୋଗା ସବୁ କରିକି ମୁଁ କଣ୍ଟ୍ରୋଲ କରିପାରିବି। ମୁଁ କଲି, କିନ୍ତୁ କିଛି କଣ୍ଟ୍ରୋଲ ହେଲାନି। ତାପରେ ମୁଁ ଡକ୍ଟର ଭିଜିଟ୍ କଲି। ସେ କହିଲେ ତୁ ଅଲରେଡ଼ି ଡାଇବେଟିକ୍ ହେଲୁ। ମୁଁ ଛଅଟା ମେଡ଼ିସିନ ଲେଖିଲେ, ବିପି ପାଇଁ ଦୁଇଟା, ଡାଇବେଟିସ୍ ପାଇଁ ଦୁଇଟା, ଦେନ୍ କୋଲେଷ୍ଟ୍ରଲ୍ ପାଇଁ। ତ ତାପରେ ୱାଇଫ୍ ବି ଅଲରେଡ଼ି ଲାଷ୍ଟ 5 ଇୟର୍ସ ହେଲା ସେ ଡାଇବେଟିକ୍। ତାପରେ ମୁଁ ଏମିତି ଦେଖୁ ଦେଖୁ ଆପଣଙ୍କର ଇଏ ପାଇଲି କି ନାଇଁ, ମୁଁ କହିଲି ଚାଲ ଯିବା, ଥରେ ଆଟେଣ୍ଡ କରିକି ଆସିବା। ତାପରେ ତ ଏଠିକି ଆସିଲା ପରେ ମୁଁ ଗୋଟେ କମ୍ପ୍ଲିଟ୍ ଆମେ ଗୋଟେ ମିଥରେ, ମାନେ ଇଭିନ୍ if ଏତେ ଏକ୍ଜାକ୍ଟଲି।
ମାନେ ମିଥରେ ଥିଲୁ।
ଫିଙ୍ଗର ଟିପ୍ରେ ଆମେ ଇନଫର୍ମେସନ୍, ସଫ୍ଟୱେୟାର, ଆମେ ସବୁ ଇନଫର୍ମେସନ୍, ଗୁଗୁଲ ସବୁ ମିଳୁଛି। ତଥାପି ବି ଆମ ପାଖରେ ସେ ଗାଇଡ଼ଲାଇନ୍ସ ନଥିଲା କି ଯେ ଆମେ ଯାହା କରୁଛୁ ଆକ୍ଚୁଆଲି ଭୁଲ କରୁଛୁ। କାରଣ ମୁଁ ଗୋଟେ ଡେଲି ୟୋଗା ପ୍ରାକ୍ଟିସନର। ମୋର ଡାଏଟ୍ ବି ସେମିତି କିଛି ଇଏ ନାହିଁ, ନୋ ସ୍ମୋକିଂ, ନୋ ଆଲକୋହଲ, ତଥାପି ମୁଁ କହିଲି ମୋତେ ବିପି, ସୁଗାର ସବୁ କେମିତି ହେଉଛି। ଏଠିକି ଆସିବା ପରେ ମୁଁ ତାର ରିଜନଟା ଜାଣିଲି। ଆଉ ସେକେଣ୍ଡ କଥା ହେଲା, ତାପରେ ଯେତେବେଳେ ମୋର ପ୍ରୋଫାଇଲ୍ ଟେଷ୍ଟ ହେଲା, ତ ମୁଁ ଦେଖିଲି fatty liver, uric acid, triglyceride ସବୁ ବଢ଼ିକି ଅଛି। ରାଇଟ୍। ଆଣ୍ଡ ସାର୍ ମୋତେ କ'ଣ କହିଲେ ନା, just follow this things only, ଗୋଟେ କି ଦୁଇଟା ମେଡ଼ିସିନ ଲେଖିଲେ। କିନ୍ତୁ ମୁଁ ଯେତେବେଳେ ମୋର କର୍ପୋରେଟ୍ ସାଙ୍ଗମାନଙ୍କୁ ଯାଉଛି, ସେମାନେ ସବୁ ଯାଉଛନ୍ତି ଯେଉଁ ହେଲ୍ଥ ଚେକଅପ୍ ପାଇଁ, କର୍ପୋରେଟ୍ ହେଲ୍ଥ ଚେକଅପ୍ ପାଇଁ, ରାଇଟ୍? ତ ସେମାନଙ୍କର କିଛି ବି ରିପୋର୍ଟ ଆସିଲେ ସେମାନେ ଲାଇକ୍ 10ଟା 12ଟା ଲେଖା ମେଡ଼ିସିନ ଲେଖୁଛନ୍ତି। ଇଭିନ୍ ମୋ କେସ୍ରେ ବି ଲେଖିଥାନ୍ତି, ରାଇଟ୍? ମୋ ରିପୋର୍ଟ ଦେଖିକି ତୋର ଫ୍ୟାଟି ଲିଭର ଅଛି, ୟୁରିକ୍ ଏସିଡ୍ ଅଛି, try, but just two medicines and this diet and all. So ମୋର ସମସ୍ତଙ୍କୁ ଗୋଟେ ମେସେଜ୍ କି ଯେ କାଲି ବି ଚେୟାରମ୍ୟାନ୍ ସାର୍ କହୁଥିଲେ କି ସମସ୍ତେ କିଛି ନା କିଛି ଇନଭେଷ୍ଟମେଣ୍ଟ କରିଥାନ୍ତି, ତେଣୁ ହେଲ୍ଥ ପାଇଁ ଇନଭେଷ୍ଟମେଣ୍ଟ କରନ୍ତୁ ଆଉ ରାଇଟ୍ ଫୋରମରେ ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ସେଥିପାଇଁ ମୁଁ ମାଧବ ସାର୍ ଟିମ୍କି କହିବି ଯେ ଏଇଥିରେ ହିଁ ସମସ୍ତେ ଇନଭେଷ୍ଟ କରନ୍ତୁ, not like ତମେ ହସ୍ପିଟାଲ ଯାଅ, ମେଡ଼ିକାଲରେ ଇଏ ଖର୍ଚ୍ଚ କର। ତେଣୁ prevention is better than cure.
ଦେଖନ୍ତୁ, ସାର୍ ହେଉଛନ୍ତି ଜଣେ software engineer. When we change the software, hardware automatically result change ହେଇଯିବ, yes or no? ଆମର ଯଦି ଲ୍ୟାପଟପ୍ କିଣୁଛୁ, ଲ୍ୟାପଟପ୍ ଗୋଟେ ସଫ୍ଟୱେର୍ ଡାଲୁଛୁ, ସେଇ ସଫ୍ଟୱେର୍ ହିସାବରେ ସେ କାମ କରେ। Laptop is hardware, yes or no? ସେମିତି ଆପଣଙ୍କ ବଡିରେ ବି ସଫ୍ଟୱେର୍ ଅଛି and that software is your mind, yes or no? ଆମେ ମାଇଣ୍ଡକୁ ନଲେଜ ଥ୍ରୁରୁ ଚେଞ୍ଜ କରିଦେଲେ, we update your software, then your hardware automatically change. ବୁଝିପାରିଲେ? ସୋ ସଫ୍ଟୱେର୍କୁ ଚେଞ୍ଜ କରନ୍ତୁ, ହାର୍ଡୱେର୍ ଚେଞ୍ଜ ହେଇଯିବ। Thank you so much.